ବଲିଉଡର ଅଭିନେତ୍ରୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରାଙ୍କର ସ୍ୱାମୀ ତଥା ଜଣାଶୁଣା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଗତକାଲି ରାତିରେ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଜୁଲାଇ 23 ପର୍ଯ୍ୟନ୍ତ ରାଜ ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମୁମ୍ବାଇ ପୁଲିସ ହେଫାଜତକୁ ନେଇଛି। ଆଜି ତାଙ୍କୁ ଏସ୍ପ୍ଲାନେଡ୍ କୋର୍ଟରେ ହାଜର କରାଯାଇଛି। ଅଶ୍ଳୀଳ ଫିଲ୍ମ ତିଆରି କରିବା ଏବଂ କିଛି ଆପ୍ରେ ଏହାକୁ ପ୍ରସାରଣ କରୁଥିବା ଅଭିଯୋଗରେ ରାଜଙ୍କୁ ଗିରଫ କରାଯାଇଛି। ଫେବୃଆରୀ ମାସରେ ଏହି ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲା। ପୋଲିସ କହିଛି କି ରାଜଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହୁଛି।
ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ଗିରଫ। ଅଶ୍ଳୀଳ ସିନେମା ପ୍ରସ୍ତୁତ ନେଇ ସଙ୍ଗୀନ ଅଭିଯୋଗ। ଗିରଫ ହେଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା କୋଟିପତି ବ୍ୟବସାୟୀ ରାଜ କୁନ୍ଦ୍ରା। ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ସୋମବାର ରାତିରେ ଗିରଫ କରିଛି। ତାଙ୍କ ନାଁରେ ଅଶ୍ଳୀଳ ଫିଲ୍ମ ପ୍ରସ୍ତୁତ କରୁଥିବା ଏବଂ ତାକୁ କିଛି ଆପ୍ ଜରିଆରେ ରିଲିଜ୍ କରିବାର ସଙ୍ଗୀନ ଅଭିଯୋଗ ଲାଗିଛି। ଘଟଣାରେ ରାଜ କୁନ୍ଦ୍ରାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ପାଖରେ ରହିଛି ପର୍ଯ୍ୟାପ୍ତ ପ୍ରମାଣ। କେବଳ ସେତିକି ନୁହେଁ, ଅଶ୍ଳୀଳ ସିନେମା ପ୍ରସ୍ତୁତ କରିବା ପଛରେ ରାଜ କୁନ୍ଦ୍ରା ମୁଖ୍ୟ କାର୍ପଟଦାର ଥିବା ପୋଲିସ ଦାବି କରିଛି। ଏହି ମାମଲାରେ ରାଜ କୁନ୍ଦ୍ରାଙ୍କ ବ୍ୟତୀତ ରିୟାନ ଜାନ୍ ନାମକ ଜଣେ ବ୍ୟକ୍ତିଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି।
कल शाम को तकरीबन 8 बजे अरेस्ट करने के बाद आज 2 बजे प्रोड्यूस किया गया और आर्ग्यूमेंट काफ़ी देर सुनने के बाद कोर्ट ने दोनों को ही 23 जुलाई तक रिमांड किया है पुलिस कस्टडी में।
ପୋଲିସ ସୂଚନା ମୁତାବକ, ରାଜ କୁନ୍ଦ୍ରାଙ୍କ ଭିଆନ୍ ନାମକ କମ୍ପାନୀ ଆକାଉଣ୍ଟରେ ବିପୁଳ ପରିମାଣର ବିଦେଶୀ ମୁଦ୍ରା ରହିଛି। ତେଣୁ ଏହି ମାମଲାର ଅଧିକ ଯାଞ୍ଚ ହେବା ଆବଶ୍ୟକ ରହିଛି। ଏ ମାମଲାରେ ସମ୍ପୃକ୍ତ ଥିବା ଲୋକଙ୍କୁ ହେଫାଜତରେ ନେଇ ଅଧିକ ପଚରାଉଚରା ହେବା ଜରୁରୀ ବୋଲି କହିଛି ପୋଲିସ। ତେଣୁ ରାଜ ଓ ରିୟାନଙ୍କୁ ପୋଲିସ ହେଫାଜତକୁ ନେବା ପାଇଁ ସମୟ ମାଗିଛି। ସୂଚନା ଅନୁସାରେ ରାଜ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ। ଏହି ଗ୍ରୁପରେ ଅଶ୍ଳୀଳ ସିନେମା ବିଷୟରେ ଆଲୋଚନା କରାଯାଉଥିଲା। ତେବେ ରାଜ କୁନ୍ଦ୍ରାଙ୍କୁ ମଙ୍ଗଳବାର ଜିଲ୍ଲା କୋର୍ଟରେ ହାଜର କରାଯାଇଛି। କୋର୍ଟ ଶୁଣାଣି କରି ରାଜ କୁନ୍ଦ୍ରାଙ୍କୁ 3 ଦିନିଆ ପୋଲିସ ରିମାଣ୍ଡରେ ପଠାଇ ଦେଇଛନ୍ତି।
सीआरपीसी में ऐसा है कि अगर आपको किसी अक्यूज को अरेस्ट करना है, पहले आपको 41A notice देना है। 41A notice के तकरीब आपको 24 आवर्स या 48 आवर्स दिए जाते हैं, जिसमें आप पुलिस के सामने प्रोड्यूस हो सकते हो। सुप्रीम कोर्ट कहता है कि ये कंपलसरी है आपको 41A notice देना। हाउएवर, इस केस में उन्होंने ऐसा कुछ नहीं किया, वो डायरेक्टली घर पे पहुंच गए और 41A notice formality के लिए वहाँ दिखाई गई और इमीडिएटली अरेस्ट किया गया।
ସେପଟେ ଏହି ମାମଲାରେ ରାଜ କୁନ୍ଦ୍ରାଙ୍କ ସମେତ 10 ଜଣଙ୍କ ନାଁ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ କୁନ୍ଦ୍ରାଙ୍କ ମୋବାଇଲ ଫୋନକୁ ଫୋରେନ୍ସିକ୍ ତଦନ୍ତ ପାଇଁ ପଠାଯାଇଛି। Bureau report, Kanak news.